ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଥମ୍ବନେଲ୍ ଦେଖିକି ଯେ 4000 ଟଙ୍କାରେ ସାଓମି ବା ଏମ୍ଆଇର ମୋବାଇଲ କେମିତି ମିଳୁଛି। ଏବେ ନୂଆ ଲଞ୍ଚ କରିଛି, ଯେଉଁଟାକି ସାଓମିର ରେଡ଼ମି 5A। ତ 5A ତା'ର ଦୁଇଟା ଭର୍ସନ୍ ଲଞ୍ଚ କରିଛି। ଗୋଟେ ହେଉଛି 2 GB 16 GB, ଆଉ ଗୋଟେ ହେଉଛି 3 GB 32 GB। ହଁ, 2 GB 16 GB ମୋବାଇଲର ପ୍ରାଇସ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ 3999। ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ, ବହୁତ ଶସ୍ତାରେ ଅଲରେଡ଼ି ଏମ୍ଆଇ ମୋବାଇଲ ଭାରତରେ ବର୍ତ୍ତମାନ ଲଞ୍ଚ ହେଇସାରିଛି ଗୁରୁବାର ଦିନ। ଠିକ୍ ଅଛି, ତ ଦୁଇଟା ଭର୍ସନରେ ଲଞ୍ଚ ହେଇଛି। ତ ଆପଣମାନେ ଆଶ୍ଚର୍ଯ୍ୟ ଯେ ଏସବୁ ମୋବାଇଲ ଯେଉଁ ଦୁଇଟା ଲଞ୍ଚ ହେଲା, ତ ୟାର ଏତେ କମ୍ ରେଟ୍, ହୁଏତ କନଫ୍ୟୁସନ୍ କିଛି କମ୍ ଅଛି କି ନାଇଁ? ଆଜ୍ଞା, କନଫ୍ୟୁସନ୍ ଠିକ୍ ଅଛି। ଆକ୍ଚୁଆଲି ମୋବାଇଲର ପ୍ରାଇସ୍ ହେଉଛି 4999, 5999। ମାନେ 2 GB 16 GBଟା ହେଉଛି 5000 ଟଙ୍କା, ଆଉ 3 GB 32 GB ହେଉଛି 6000 ଟଙ୍କା। କିନ୍ତୁ ଆପଣଙ୍କୁ ଅଲରେଡ଼ି ରିଲାଏନ୍ସ ଜିଓ ତା ଦେହରେ 1000 ଟଙ୍କାର କ୍ୟାସବ୍ୟାକ୍ ଦେଉଛି। ତ 1000 ଟଙ୍କାର କ୍ୟାସବ୍ୟାକ୍ ଦେଲେ ଆପଣଙ୍କୁ ସେଇଟା 399 ବା 3999 ବା 4000, ଆଉ 4999 ବା 5000 ଟଙ୍କାରେ ଆପଣ ପାଇବେ। ତ ବର୍ତ୍ତମାନ ଜାଣିବା କେମିତି ସେ କ୍ୟାସବ୍ୟାକ୍ ଅଲରେଡ଼ି ଦେଉଛି। ଆପଣମାନେ ଜାଣିଥିବେ ତ ରିଲାଏନ୍ସ ଜିଓ ବିଭିନ୍ନ ପ୍ରକାର ୱେରେ ଆମମାନଙ୍କୁ ଅଫର୍ ଦିଏ, ଆଉ ଇଏ ବି ସେଇ ଟାଇପ୍ର ଅଫର୍, ଯେମିତିକି ରିଚାର୍ଜ ଉପରେ ଆପଣଙ୍କୁ ଭାଉଚର୍ ଦେଉଥିଲା, ସେ ଭାଉଚର୍କୁ ଆପଣ ନେକ୍ସଟ ରିଚାର୍ଜରେ ରିଡ଼ିମ୍ କରିଥିଲେ। ଏକ୍ଜାକ୍ଟଲି ସେମିତି ଏ ମୋବାଇଲ ଉପରେ ବି ସେଇଭଳି କରାଯାଇଛି। ତ କେମିତି ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇବି, ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ଘଣ୍ଟି ଅପସନ୍ ଆସିବ, ତାକୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଇମ୍ପୋର୍ଟାଣ୍ଟ ବା ଯେଉଁ ୟୁଜଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବି, ଯେଉଁଟାକି ଆପଣଙ୍କ କତିରେ ତୁରନ୍ତ ସେଇଟା ପହଞ୍ଚିବ। ତ ଇଏ ବର୍ତ୍ତମାନ ଟେକ୍ ନ୍ୟୁଜ୍ ଆରମ୍ଭ ହୋଇଛି ମୋବାଇଲ ଉପରେ। ତ ମୋ ଟ୍ୟୁଟୋରିଆଲ୍ ଅଲରେଡ଼ି ଚାଲିଥିଲା, ସେ ବି ଚାଲିବ। ତ ଇଏ ବର୍ତ୍ତମାନ ମୋବାଇଲ ଉପରେ ଇଏ ଗୋଟେ ସିରିଜ୍ ମୁଁ ଆରମ୍ଭ କରିବାକୁ ଯାଉଛି, ଯେଉଁଠିକି ମୋବାଇଲ ଉପରେ ନ୍ୟୁଜ୍ ଅଲରେଡ଼ି କୁହାହେବ। ତ ଚାଲନ୍ତୁ ଜାଣିବା। ପ୍ରଥମେ ଆମେ ମୋବାଇଲକୁ ଆପଣଙ୍କୁ କହିଲି ତ 4000 ଟଙ୍କାରେ ହୁଏତ ମୋବାଇଲ ଆପଣ ବହୁତ କମ୍ ଭାବୁଥିବେ, କିନ୍ତୁ ନାହିଁ, ଭଲ ମାନେ କନଫିଗରେସନ୍ ବହୁତ ଭଲ ଦେଇଛି। ଯେମିତିକି ମୁଁ ଆପଣଙ୍କୁ କହିଦେଉଛି, ମୋବାଇଲ 5 ଇଞ୍ଚ ସ୍କ୍ରିନ୍ ସହିତ ଆଇଛି। ଆପଣ ଜାଣିଛନ୍ତି, 2 GB 16 GB memory. ଆଉ ଏବେ ଯେଉଁ ମୋବାଇଲ ଅଲରେଡ଼ି ଲଞ୍ଚ କରୁଛି ଜିଓ ଏମ୍ଆଇ, ଯେଉଁଥିରେ କି ଆପଣ ଆଟ୍ ଏ ଟାଇମ୍ ଦୁଇଟା ସିମ୍ ପକାଇକି ମେମୋରି କାର୍ଡ଼ ବି ପକାଇ ପାରିବେ। ଠିକ୍ ଅଛି। ଆଉ ତା'ର କ୍ୟାମେରା ରହିଛି 13 ମେଗାପିକ୍ସେଲ ଆଉ 5 ମେଗାପିକ୍ସେଲ। ବ୍ୟାଟେରୀ ବି ବହୁତ ବଢ଼ିଆ ରହିଛି, 3000 ଏମ୍ଏଚ୍ର ବ୍ୟାଟେରୀ ରହିଛି। ଆଉ ପ୍ରୋସେସର କ୍ୱାଡ଼କୋର୍ ପ୍ରୋସେସର ରହିଛି, ଜେନେରାଲି କ୍ୱାଡ଼କୋର୍ ପ୍ରୋସେସର ସ୍ନାପଡ୍ରାଗନ୍ 425 ବା 425 ପ୍ରୋସେସର। ଇଏ କିଛି କମତି ନୁହନ୍ତି, କାରଣ ଅଲଗା ମୋବାଇଲ ଯେଉଁ ଆସିଥିଲା, ଯେଉଁ ରେଡ଼ମି ଏମ୍ଆଇର ସବୁ ଏଇ କନଫିଗରେସନ୍ ଥିଲା, କିନ୍ତୁ ପ୍ରାଇସ୍ ଅଲରେଡ଼ି 5000 ବା 6000 ଏବଭ ଥିଲା। କିନ୍ତୁ ଏଇଟା ବି ସେତିକି ପ୍ରାଇସ୍ ଅଛି, କିନ୍ତୁ ଏଥିରେ ଜିଓ ଆପଣଙ୍କୁ 1000 ଟଙ୍କାର କ୍ୟାସବ୍ୟାକ୍ ଦେଉଛି। ତ ଇଏ ଥିଲା ମୋବାଇଲର କିଛି କନଫିଗରେସନ୍, ଆପଣମାନେ ନେଟ୍ରେ ଯାଇକି ବି ଚେକ୍ କରିପାରିବେ। କିନ୍ତୁ ଆମେ ଦେଖିବା ରିଚାର୍ଜର ଅପସନ୍ଟା କେମିତି ସେ ଆମକୁ କ୍ୟାସବ୍ୟାକ୍ଟା ଦେଉଛି। ଦେଖନ୍ତୁ, ଆପଣଙ୍କୁ ମିନିମମ୍ 200 ଟଙ୍କା ବା 199 ଟଙ୍କାର ରିଚାର୍ଜ 12 ମାସ ପର୍ଯ୍ୟନ୍ତ କମ୍ପଲସରି କରିବେ। ମନେ ରଖନ୍ତୁ, 199 ଟଙ୍କା ରିଚାର୍ଜରେ ଆପଣଙ୍କୁ ସିଏ 28 GB data ଦେବ 28 ଦିନ ପର୍ଯ୍ୟନ୍ତ। ମାନେ 28 ଦିନକୁ 28 GB data, per day 1 GB unlimited call। ତା ସହିତ ଆପଣଙ୍କୁ 199 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏଇଟା ହେଉଛି କମ୍ପଲସରି। ଆପଣଙ୍କୁ ଏ ସ୍ପେସିଆଲି ଅଫର୍ ଅଲରେଡ଼ି ଏଇଟା ହେଇଛି, 199 ଟଙ୍କା କେବଳ ରେଡ଼ମି ଏମ୍ଆଇ 5A ୟୁଜର୍ମାନଙ୍କ ପାଇଁ ଏଇଟା କରାଯାଇଛି। ଠିକ୍ ଅଛି। ତ ଆପଣଙ୍କୁ କମ୍ପଲସରି କରିବାକୁ ପଡ଼ିବ କି ଆପଣ 5000 ଟଙ୍କା ବା 4999 ଟଙ୍କା ହେଉ ବା 5999 ହେଉ, ଆପଣ ଯେଉଁ ଦୁଇଟା ଭିତରୁ ଯେଉଁଟା କିଣିକି ଆଣିବେ, ସେଇ ପ୍ରାଇସ୍ରେ ଆଣିବେ। କିନ୍ତୁ ଆପଣଙ୍କୁ ସିଏ 100 ଟଙ୍କାର ଯେଉଁ କ୍ୟାସବ୍ୟାକ୍, ସିଏ ଆପଣଙ୍କୁ ପ୍ରତି ମାସରେ, ଯେମିତିକି ଆପଣ ଯେତେବେଳେ ରିଚାର୍ଜ କରିବେ 200 ଟଙ୍କା, ତ ସିଏ 100 ଟଙ୍କା ଅଲରେଡ଼ି କ୍ୟାସବ୍ୟାକ୍ ଆପଣଙ୍କୁ ମାଇ ଜିଓ ଆପ୍ରେ ଅଲରେଡ଼ି ଦେବ। ବା ଆପଣ ମାଇ ଜିଓ ଆପ୍ ମାନେ ଆପଣ ଚାହିଁଲେ ସେଇଟାକୁ ପୁଣି ନେକ୍ସଟରେ ଯେତେବେଳେ ରିଚାର୍ଜ କରିବେ, ସେତେବେଳେ ଆପଣ କାଟିପାରିବେ। ମାନେ 12ଟା ରିଚାର୍ଜ ଭିତରେ ସେ କଟିବନି। ଆପଣ ଏ 12 ମାସ ପରେ ଯେତେବେଳେ ଆଉ ରିଚାର୍ଜ କରିବେ, ମାନେ ଆପଣ ଏମିତି ଅଲରେଡ଼ି ପ୍ରତି ମାସରେ ପକାଇ ପକାଇ ଯାଉଥିବେ, ଯେତେବେଳେ 12 ମାସ ସରିବ, ତାପରେ ଯେତେବେଳେ ଆପଣ ପ୍ଲାନ୍ ପକାଇବେ, ଯେଉଁଟାକି 200, ଯେଉଁ ପ୍ଲାନ୍ କି 309, ଯେମିତିକି ଆଗରୁ ଆମର ପ୍ଲାନ୍ ଥିଲା ଜିଓର, ତ ସେ ପ୍ଲାନ୍ ଯେତେବେଳେ ପଡ଼ିବ, ସେଥିରେ ଆପଣଙ୍କୁ ଯେଉଁ 10ଟା ଭାଉଚର ଅଲରେଡ଼ି ଆସିକି ମାଇ ଜିଓ ଆପ୍ରେ ଥିବ, ସିଏ ଆପଣ 100 100 100 100 ମାଇନସ୍ ହେବ। ବୁଝିପାରିଲେ ତ? ଇଏ ଯେଉଁ ଅଫର୍ ଦେଇଛି, ଇଏ ବହୁତ ବୁଲେଇ ବଙ୍କେଇ ଅଲରେଡ଼ି ଅଫର୍ ଦେଇଛି, ସମସ୍ତେ ବୁଝିପାରିବେନି। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଯଦି ବୁଝିପାରୁନାହାନ୍ତି, ମୁଁ ଆଉ ଥରେ କହୁଛି। ଆପଣ ପ୍ରତି ମାସରେ 200 ଟଙ୍କା, ସରି, 199 ଟଙ୍କା ରିଚାର୍ଜ କରିବେ କମ୍ପଲସରି 12 ମାସ ପର୍ଯ୍ୟନ୍ତ। 12 ମାସ ପରେ ଆପଣଙ୍କୁ 100 ଟଙ୍କା ଲେଖାର କ୍ୟାସବ୍ୟାକ୍ ବା ଯେଉଁ ରିଡ଼ିମ୍ ଆପଣ ନେକ୍ସଟ ଯେଉଁ ରିଚାର୍ଜ କରିବେ, ସେଥିରେ କଟିବ ଅପ୍ ଟୁ 10ଟା ରିଚାର୍ଜ ପର୍ଯ୍ୟନ୍ତ। ଯେମିତିକି ଆପଣ ମୋବାଇଲ ରିଚାର୍ଜ କରୁଥିଲେ, ସେମିତି ଏଇଟା କ୍ୟାସବ୍ୟାକ୍ ମିଳିବ। ଆଉ ସ୍ପେସିଆଲି ଏଇ ଯେଉଁ 199 ଟଙ୍କା ପ୍ଲାନ୍ କେବଳ ଏଇ ସାଓମିର ରେଡ଼ମି 5A ୟୁଜର୍ମାନଙ୍କ ପାଇଁ ସ୍ପେସିଆଲି କରାଯାଇଛି। ଠିକ୍ ଅଛି। ଆଉ ଜେନେରାଲି ଇଏ 5 ମିଲିୟନ୍, ମାନେ ଇଏ ସମସ୍ତଙ୍କ ପାଇଁ ବି ହେବନି। ଜେନେରାଲି ଇଏ ସାଓମିର ଏବେଠୁ ଷ୍ଟାର୍ଟ ହେବ ବା ଷ୍ଟାର୍ଟ ଅଲରେଡ଼ି ହେଇସାରିଛି, ଲଞ୍ଚ ହେଇସାରିଛି। ଇଏ 7 ତାରିଖ ପରଠୁ ଅଲରେଡ଼ି ଆପଣଙ୍କ ମାର୍କେଟ ହେଉ, ଅନଲାଇନ୍ ହେଉ, ସବୁଠି ଆଭେଲେବୁଲ୍ ହେଇଯିବ। କିନ୍ତୁ ପ୍ରଥମ ରିଲାଏନ୍ସ ଯେଉଁ ସାଓମି କହିଛି, 5 ମିଲିୟନ୍ କଷ୍ଟମର ମାନେ ପ୍ରଥମ ଏ ପ୍ଲାନ୍ ସିଏ ଦେବ। ଇଏ ତା'ର ଏଇ ଯେଉଁ ରେଡ଼ମି 5Aରେ ଯେଉଁ 1000 ଟଙ୍କା କ୍ୟାସବ୍ୟାକ୍ ରିଲାଏନ୍ସ ଜିଓ ସହିତ ମିଶିକି ଯେଉଁଟା କରୁଛି, ଇଏ ପ୍ରଥମ 5 ମିଲିୟନ୍ ଲୋକମାନଙ୍କ ପାଇଁ ଏ ଅଫର୍ କରାହେଇଛି। ଯଦି ଆପଣ ଜିଓ ୟୁଜ୍ କରୁଛନ୍ତି, ଆଗକୁ ୟୁଜ୍ କରିବେ ବୋଲି ଭାବୁଛନ୍ତି, ଆପଣଙ୍କ ଗାଁରେ ଜିଓ ଅଲରେଡ଼ି ଚାଲୁଛି, ତାହେଲେ ଏ ପ୍ଲାନ୍ ଆପଣଙ୍କ ପାଇଁ ବହୁତ ସୁବିଧା। କାରଣ 200 ଟଙ୍କା ଜେନେରାଲି 28 ଦିନ 28 GB data, କିଛି ଅସୁବିଧା ନାହିଁ। ଆପଣ ପକାଇକି ବି ଅନଲିମିଟେଡ଼୍ କଲ୍ ଆଉ ଅନଲିମିଟେଡ଼୍ 1 GB data use କରିକି ଏ ମୋବାଇଲର ଫାଇଦା ନେଇପାରିବେ ନେକ୍ସଟ ଯେତେବେଳେ ଆପଣ ୟୁଜ୍ କରିବେ। ତ ଇଏ ସମସ୍ତଙ୍କ ପାଇଁ ବହୁତ ବୁଲେଇ ବଙ୍କେଇ ସବୁ ପ୍ଲାନ୍ ଦିଆହେଇଛି। ଠିକ୍ ଅଛି। ତ ଭାବୁଛି ମୋ କଥା ଆପଣଙ୍କୁ ବା ମୁଁ ଯେଉଁ ବୁଝେଇ ପାରିଲି, ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ବି କମେଣ୍ଟରେ କହିଦେବି। ତ ଇଏ ଥିଲା ରେଡ଼ମି। ଇଏ ଜେନେରାଲ ସମସ୍ତଙ୍କ ପାଇଁ ଅଫର୍ ଆସିନାହିଁ। ଜେନେରାଲି ଯେଉଁମାନେ ପ୍ରଥମେ 5 ମିଲିୟନ୍ କଷ୍ଟମରମାନଙ୍କ ପାଇଁ। ତ ଆପଣ ଯେତେ ଜଲ୍ଦି ପାରୁଛନ୍ତି ୟାର ଫାଇଦା ନେଇଯାଆନ୍ତୁ। ତ ଇଏ ଥିଲା ରିଲାଏନ୍ସ ଜିଓ ସହିତ ସାଓମି ରେଡ଼ମି 5 ଇୟର୍ର ଗୋଟେ ନ୍ୟୁଜ୍, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ତ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଭଲ ଭଲ ଓଡ଼ିଆରେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି, ତ ଆପଣ ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ନମସ୍କାର।